ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣ ଭଲ ଥିବେ, ମୁଁ ଭଲରେ ଅଛି। ଆଜି ହେଉଛି ପୂର୍ବାଷ୍ଟମୀ, ହାପି ପୂର୍ବାଷ୍ଟମୀ ଭାଇ ସମସ୍ତେ। ମୁଁ ବର୍ତ୍ତମାନ ଦୋକାନରେ ଥିଲି ଆଉ ପୁଅ ଆଜି ପୁରୁଣା ହେବ, ବଡ଼ ପୁଅ। ଆଉ ଦୋକାନରୁ ଏବେ ଆସିଲି, ଟିକେ ଗାଧୁଆ ପାଧୁଆ କରିବି। ସକାଳ 8ଟା ବାଜିଗଲାଣି। ଆଉ ଲିଜା ଆମର ପିଠାପଣା ପାଇଁ ଯୋଗାଡ଼ କରିଥିଲା, ସେ ପିଠା ବସିଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜି ପିଠାପଣା ଆମର କେମିତି ହେଉଛି, ପୁଅ କେମିତି ପୁରୁଣା ହେଉଛି। ଆଉ ଘରର ବଡ଼ ପୁଅମାନେ ପୁରୁଣା ହୁଅନ୍ତି। ମୁଁ ବି ଘରର ବଡ଼ ପୁଅ, ମୋ ଉପରେ ବଡ଼ ଭଉଣୀ ଅଛି। ବଡ଼ ପୁଅମାନେ ନୁହେଁ, ବଡ଼ ଝିଅ ପୁଅ ସମସ୍ତେ ଉଭୟ ମିଶିକି ପୁରୁଣା ହୁଅନ୍ତି। ଯେକୌଣସି ପୁଅ ହେଉ କି ଝିଅ ହେଉ, ବଡ଼ ପୁଅ କି ବଡ଼ ଝିଅଙ୍କର ଏଇଟା ହକଦାର ଅଛି। ସାନ ପୁଅମାନେ କାନ୍ଦୁଛନ୍ତି, ବୋବାଉଛନ୍ତି। ଆଉ ବଡ଼ ଭାଇ ପାଇଁ ହେଉଛି କି ବଡ଼ ଭଉଣୀ ପାଇଁ ହେଉଛି, ଆମମାନଙ୍କ ପାଇଁ ହେଉନି। ଆମେ ଖାଇବୁ ଖାଲି ପିଠା। ଆଉ ଏମିତି ହେଇକି ଘର ବି ଆମର ବିଶୃଙ୍ଖଳା ହେଇଛି। ପିଲାମାନେ ପାଟି ତୁଣ୍ଡ କରିଥିଲେ। ଆସନ୍ତୁ, ତଥାପି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନୂଆ ଚ୍ୟାନେଲକୁ। ଆଗରୁ ଯେମିତି ପୂର୍ବ ଭିଡ଼ିଓ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ହଁ, କାହିଁକିନା ମୋର ପୁରୁଣା ଆଇଡ଼ି କଟିଯିବାରୁ ଏ ନୂଆ ଆଇଡ଼ି କରିଛି। ତଥାପି ଯେଉଁ ଭାଇମାନେ ଦେଖୁଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ସମସ୍ତେ କରିବେ। ଆଗ ପୂର୍ବ ଭଳି ଭଲ ପାଇବା ସେମିତି ଦେଉଥାନ୍ତୁ। ଆମେ ଆଗକୁ ଆଗକୁ ଭିଡ଼ିଓ ପୋଷ୍ଟ କରିବା ପାଇଁ। ମୁଁ ବର୍ତ୍ତମାନ ଗାଧେଇନି, ଯାଉଛି ଗାଧୁଆ ପାଧୁଆ କରିବି। ଚାଲନ୍ତୁ, ପୂଜା ପିଠା କରିଦେବେ କି କ'ଣ କରିଦେବେ, ଚାଲନ୍ତୁ ଦେଖିବା। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ କମେଣ୍ଟ କରିବେ, ମେସେଜ୍ ଦେବେ ଆଉ ରିପ୍ଲାଏ ଦେବେ। ଆମକୁ କ'ଣ କେମିତି ଭିଡ଼ିଓ ହେଉଛି, ଭଲ ମନ୍ଦ ଆମକୁ ଜଣାଇବେ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପିଠା ଲିଜା ବସେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ଏଇଟା ନଡ଼ିଆ। ନଡ଼ିଆ କ'ଣ ପଡ଼ୁଛି? ନଡ଼ିଆ ପୁର, ସୋଦୁଅ, ହଳଦୀ ପତ୍ର। ବର୍ତ୍ତମାନ ଗ୍ୟାସରେ ବସିଛି ଇଟିଲି ଛାଞ୍ଚ। ଆମର ଇଟିଲି ଛାଞ୍ଚରେ ବସିବ, କାହିଁକିନା ଅଥରା ତ ବସିବା। ଏଗୁଡ଼ା ମେନ୍ ହେଉଛି କ'ଣ କହିଲ, ଅଥରାରେ ହେବା କଥା। ଅଥରା ବସିକି ବଡ଼ ପୁଅ ଯେହେତୁ, ବଡ଼ ପୁଅ ହଉ କି ଝିଅ ହଉ, ପୁରୁଣା ପିଲାଙ୍କ ପାଇଁ ଅଥରା ହାଣ୍ଡି ବସେ। ଆଉ ଆମର ତ ଅଥରା ବସିବନି, ଇଟିଲି ଛାଞ୍ଚ ଅଛି, ଇଟିଲି ଛାଞ୍ଚରେ ବସେଇଦେଲୁ, ପିଠା ନଦୀ ଦେଲୁ, ଗଲା ଗୋଟେ ହାଣ୍ଡିରେ। ଚାଲନ୍ତୁ, ପିଠା ବସିବା ପୂର୍ବରୁ ଦେଖିବା କେମିତି କ'ଣ ଭାଗ ମାପ କ'ଣ ଦିଆହେଇଛି। ଇଏ କ'ଣ କାଲି ରାତିରେ ବଟା ହେଇକି ଥୁଆ ହେଇଛି ବିରି ଚାଉଳ ନାଇଁ?
ବିରି ଚାଉଳ।
ବିରି ଚାଉଳ।
ଅଧିକା ରହିବ, ଚୁନା ଚାଉଳ ଟିକେ କମ୍ ରହିବ।
ମାନେ କିଲେ ବିରି କିଲେ ଚାଉଳ ନାଇଁ କି? ତାହେଲେ ପିଠାଟା ଭଲ ଲାଗିବ, କଅଁଳିଆ ରହିବ, ମୁଆଁ ପିଠା ଭଳି ଲାଗିବ ଖାଇବାକୁ।
ହବ ଖାଇବାକୁ।
ଆଉ ଇଏ ହେଉଛି ନଡ଼ିଆ ପୁର ଦିଆହେବ ବର୍ତ୍ତମାନ। ନଡ଼ିଆ ପୁର ଇଏ ସେ ଲାଇଟ୍ଟା ମାନେ ଅନ୍ଧାରିଆ ଦେଖାଯାଉଛି। ଏଇଠି ହାତ ମାରିଦିଅ ମୁଣ୍ଡ। ଇଏ ହେଉଛି ନଡ଼ିଆ ପୁର ଦିଆହେବ, କାରଣ ଆମର ପିଲା ଏଗୁଡ଼ା କ'ଣ କହନ୍ତି? ଅଣ୍ଡିରା ପିଠା।
ଏଣ୍ଡୁଳି ପିଠା।
ଏଣ୍ଡୁଳି ପିଠା, ଏଇଟା ଅଣ୍ଡିରା ପିଠା କହନ୍ତି। ଦେଖନ୍ତୁ, ସୋଦିଅ ଦେଇଦେଲେ ଆଉ ପୁର ଦିଆହେଲା ଭିତରେ। ମୁଁ ଦେଖେଇ ଦେଉଛି ଭଲ, ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛି। ଏଇଟା ଆମର ପିଠା ପୁରା ହେଇ ଦେଖନ୍ତୁ, ଛାଞ୍ଚରେ ଥୁଆ ହେଇଗଲା, ଘୋରା ହେଇକି ଥୁଆ ହେଲା। ମାନେ କରୁଆ ଥୁଆ ହେବ, ସିଧା ଥୋଇଲାନି। ମାନେ କରୁଆ କରୁଆ ଥୁଆ ହେବ ପିଠାରେ। ଦେଖନ୍ତୁ, ସୋଦିଅ ପତ୍ରରେ ଦିଆହେଇଗଲା ହଳଦୀ। ଇଏ ହେଉଛି ହଳଦୀ ପତ୍ର। ହଳଦୀ ପତ୍ର ପିଠାଟା କିନ୍ତୁ ବାସ୍ନା ମହକ ଭଲ। କିନ୍ତୁ ଆମେ ତ ଏଗୁଡ଼ା ଖାଇ ଇଟିଲି ପିଠା ଖାଇଗଲୁଣି, ଚକୁଳି ଇଟିଲି, ସରୁ ଚକୁଳି ଇଟିଲି, ଆଉ ଏଗୁଡ଼ା ଆଉ ପସନ୍ଦ ହେଉନି। ଲିଜା ପରୁଆଁ ହଁ, କହୁନ ଦର୍ଶକମାନଙ୍କୁ।
କ'ଣ କହିବା? ଟିକେ ପିଠା କରିବା। ଆସନ୍ତୁ, ପିଠା ଖାଇବେ ସାଙ୍ଗମାନେ। କିଏ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଟିକେ କମେଣ୍ଟ କରିକି ଜଣେଇବେ।
ସିଏ କିନ୍ତୁ ନୂଆ ପିନ୍ଧିଦେଲାଣି, ଦେଖ, ଲୁଗା ପିନ୍ଧି।
ନୂଆ ପିନ୍ଧିକି ପିଠା କରୁଛି, ଠାକୁର ପୂଜିବି, ତାପରେ ଯାଇ ସମସ୍ତଙ୍କୁ ମୁଣ୍ଡିଆ ମାରିବି।
ହେଲା, ଖାଇ ପିଇ ସାରିଲେ ସମସ୍ତଙ୍କୁ ମୁଣ୍ଡିଆ ମାରିବ।
ମୁଁ ଖାଇସାରିଲେଣି, ପିଠା ନ ଖାଇଦେଲି, ଠାକୁର ପୂଜିନି ବା କହୁଛି।
ଆଚ୍ଛା।
ପିଠାଟା ବସେଇ ଦେଇକି ଯିବି ଠାକୁର ପୂଜି।
ଆସିକି ଠାକୁର ପୂଜାରେ ଲାଗିଯାଇଛି, ଠାକୁର ବାସନ ମଜାମଜି କରୁଛି ପୂଜା ଆମର ଏଠି ବସିକି। ଦେଖନ୍ତୁ, ସେପଟେ ପିଠା ବସେଇଲା, ଠାକୁର ପୂଜା ପୂଜି ପାଇଁ ବାସନ ମଜାମଜି କରୁଛି। ଠାକୁର ବାସନ ସବୁ ଦେଖନ୍ତୁ ଏଇଠି ବସିକି। ପରୁଆଁ ସେ ହେଇଗଲାଣି ପୁଅ ସେଠି ପରୁଆଁ ହେଇକି ଦୋକାନରେ ବସିଛି। ଚାଲନ୍ତୁ ଦେଖିବା ପୁଅକୁ। ମୁଁ ଗାଧୁଆ ପାଧୁଆ ସରିଗଲା ମୋର, ମୁଁ ଗାଧେଇ ପାଧେଇ ଆସିଲି, ପୁଅକୁ ବସେଇ ଦେଇକି ଯାଇଥିଲି। ପୁଅ ଦେଖନ୍ତୁ ସାଙ୍ଗମାନେ, ପୁଅର ଏଇ ଡ୍ରେସ୍ ହେଇଛି। ଆଉ ପୂଜା ହେଇନି କି ପିଠା ତ ବହିଛି, ପୂଜା ପୂଜା ହେଇନି ପଦକା।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ଡ୍ରେସ୍ ଦେଖନ୍ତୁ। ଯେଉଁ ଖରା ପଡ଼ୁଛି ସେପଟେ ସେପଟେ। ଏଇ ପ୍ୟାଣ୍ଟ ସାର୍ଟ ହେଇଛି, ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ, ଫୁଲ୍ ଗଞ୍ଜି। ଆଉ ପୂଜାପୂଜି ତାର କରିନାହାନ୍ତି, ପିଠା ଖାଇନି, ପିଠା ଖାଇବ ଅବିକା। ତା ମା ପିଠା ବସେଇଛି ସେପଟେ, ଠାକୁର ବାସନ ମଜାମଜି କରୁଛି ତା ମା। ଆଉ ପିଠା ହେଇସାରିଲା ପରେ ପୁରୁଣା କରାଯିବ। ଆଉ କିନ୍ତୁ ଗାଧୋଇ ପାଧୋଇ ଡ୍ରେସ୍ ପିନ୍ଧି ସାରିଲାଣି। ଆଉ ମୁଁ ତ ଡ୍ରେସ୍ ପିନ୍ଧିଦେଇଛି, ଦେଖୁଥିବେ। ଦେଖ, ମୋର ତ ଏଇ ଦେଖନ୍ତୁ, ମୋର ପରୁଆ ହେଇଛି। ମୁଁ ପରୁଆ ନୁହେଁ, କିନ୍ତୁ ଭାଉଜ ପରୁଆ ବୋଲି ମୁଁ ପରୁଆ ହେଇଛି। ଦେଖୁଥିବେ, ଗାଧୋଇ ପାଧୋଇ ପରୁଆ ହେଇକି ଆଇଛି। ମୁଁ ପରୁଆ ହେଇଯାଇଛି, ଆପଣମାନେ ପରୁଆ ହେଲାଣି? ହଁ, ମୁଁ ପରୁଆ ହେଇଛି। ଆଉ ମୁଁ ତ ବଡ଼ ପୁଅ ନୁହେଁ ନା, ବଡ଼ ଭଉଣୀ ମୋର ଅଛି ପରୁଆ। ଆଉ ମୋ ପୁଅ ପରୁଆ, ତା ମା ପରୁଆ, ମୁଁ ତା ଆଗ ପରୁଆ ହେଇଯାଉଛି। ଆଉ ଆସନ୍ତୁ, ଜଣଙ୍କର ପୁଡ଼ିଆ ବନ୍ଧାବାର ଅଛି, ମୁଁ ଦୋକାନକୁ ଯାଉଛି। ସବୁ ବାନ୍ଧିଲୁ କ'ଣ? ଏଠି ଠାକୁର ଘର ଭିତରେ ବସିକି
ଲାଇଟ୍।
ଲାଇଟ୍। ଠାକୁର ଘର ଭିତରେ ବସିକି ପୁରୁଣା କରାଯାଉଛି ପୁଅକୁ, ଦେଖୁଥିବେ। ଏଇଠି ଠାକୁର ଘର ଭିତରେ ବସିକି ପୁରୁଣା କରାଯାଉଛି। ପିଠା ହେଇଗଲା, ପିଠା ହେଇଛି, ଘର ବାପ ଅଛି। ଆଉ ଠାକୁର ଘର ଛୋଟିଆ ଘରଟା ତ ଦେଖୁଥିବେ, ପୁରୁଣା ହେଉଛି ପୁଅ। ପୁଅ ଆମର ହସୁଛି କେମିତି ଦେଖୁନା। ଆପଣଙ୍କ ଘରେ କ'ଣ କେମିତି ଅଛି ଭାଇ, ଆମେ ତ କହିପାରିବୁନି। ଆମ ଗାଁ ଗାଁରେ ଚଳଣି ହେଇଛି। ଟିକେ ଠାକୁର ଟିକେ ବଡ଼ ଘରଟା ହେଇଥିଲେ ଟିକେ ବୁଲିବାକୁ ସୁବିଧା ହେଇଥାନ୍ତା। ତମେ ଟିକେ ସାଇଡ଼୍ ହେଇଯାଉନ ଟିକେ। ତମେ ପୂଜା କରିଥାଅ, ପୂଜା କରିଥାଅ, ସାଇଡ଼୍ ହେଇକି ଛିଡ଼ା, ମୁଁ ଟିକେ ଗୋଟେ ଭିଡ଼ିଓ କରିବି। ଆଉ ମିଠା ପିଠା ବନ୍ଦାପନା ହେଉଛି। ଆଉ ତମେ ତା ପୁଅକୁ ବନ୍ଧେଇଛ, ମୁଁ ତମକୁ ବନ୍ଧେଇଛି, ତମେ ପା ପୁରା ହେଇଛି। ଦେଖିବା ଖାଇବା କ'ଣ ହେଲା। ଏ ଖାଇବା କ'ଣ ହେଲା?
ଚିପ୍ସ କରୁଛି।
ହଁ।
ଚିପ୍ସ।
କ'ଣ ଚିପ୍ସ ମ?
ପୋଟଳ, ଆଳୁ, ବାଇଗଣ, ଏ ଯୋଉ ବାଇଗଣ କରୁଛି, ବିନି।
ଦେଖନ୍ତୁ ସାଙ୍ଗମାନେ, ଆଜି ଖାଇବା ଆମର ହେଇଛି କ'ଣ?
ଡାଲି।
ଡାଲି ହେଇଛି, ଭାତ ହେଇଛି। ଆଉ ପୋଟଳ, ଆଳୁ, ବିନ୍ସ ଛୁଇଁ ମିଶିକି ଚିପ୍ସ ଛଣା ହେଉଛି, ଦେଖନ୍ତୁ।
ସବୁଦିନ ଖରଡ଼ା ହଉଛି, ଆଜି କେହି ତ ନାହାନ୍ତି।
ସବୁଦିନ ଭଜା ହେଉଛି, ଆଜି ପିଲାମାନେ ନାହାନ୍ତି ବୋଲି ଆଜି ସେ ମାର କେମିତିଆ ମନ, ପିଲାମାନେ ଥିଲେ କରିକି ଦେବନି, କହୁଛି ଆଜି କେହି ନାହାନ୍ତି ବୋଲି।
ଚିପ୍ସ କରିଦେଇଛି। କେହି ନାହାନ୍ତି, ଆଉ ମୁଁ କରିକି ଏକୁଟିଆ ଖାଇଦେବି ଆଉ।
ଯିଏ ଚିପ୍ସ ଦେଖେଇଲା ପାଖକୁ ଆଣିଲା।
ଇ, ଢଳିଗଲା।
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ କେବେ ଚିପ୍ସ କରି ଖାଇନଥିବେ। ଏଇ ଦେଖନ୍ତୁ, ଇଏ ହେଉଛି ବିନି।
ଆଉ ବେସନ, ଜିରା, ଲଙ୍କାଗୁଣ୍ଡ,
କର୍ଣ୍ଣଫ୍ଲୋର ପାଉଡ଼ର, ବେସନ, ଜିରା।
ବେସନ ଖାଲି ଦେଇକି।
ଖାଲି ବେସନ ଦେଇ ଚିପ୍ସ କରିଛି।
ତମ ଦାନ୍ତରେ ସବୁ ହବନି।
କାହିଁକିନା ବିନି, ଆଳୁ, ପୋଟଳ ପକେଇକି ତେଲରେ, ତେଲ ତ ତମ ଶସ୍ତା ଅଛି ନା?
ଜମା 140।
ଜମା 140 ଟଙ୍କା କିଲୋ। ଆଉ ଇଏ କ'ଣ ବାଇଗଣ କାଟିକି କ'ଣ ଥୋଇଛ ନା କ'ଣ ବାଇଗଣ?
ଏ ସେ ଯୋଉ ପୋକରା ବାଇଗଣ ପୁଅ ଆଣିଥିଲା କାଲି, ସେଇଠୁ ଛାଣିକି ଥୋଇଛି, ଦେଖିବା।
ଆମେ ତ ଭାଇ ଭଲ ଖାଇପାରିବୁନି, ଆମେ ତ ପୋକରା ଲୋକ, ପୋକରା ଜିନିଷ ଖାଇବୁ। ଆଉ ମୋ ଶଳା ଆଣିଥିଲା ପୋକରା ବାଇଗଣ ଭଉଣୀ ପାଇଁକା। ଆମେ ତ ପୋକରା ମଣିଷ ନା, ଆଉ ସେଥିପାଇଁ।
ତମେ ତ କହିଲ ତଇଲା ବାଇଗଣ, ସେ ପୋକରା ବାହାରିଲା କି ଭଲ ଯାହା ବାହାରିଲା ନା କଣ?
ନାଇଁ, ତଇଲା କ'ଣ ଭଲ ବାଇଗଣ ହେଉଛି ସେ?
ତଇଲାର ଅଇକା ତ ସବୁ ଏଇ ଟାଇମରେ ତଇଲା ହଉଛି। କୋଉଠି ତଇଲା କିଏ କରୁଛି ଚାଇଲ ଦେଖିବା।
ଆଉ ସେଥିପାଇଁ ପୋକରା ବାଇଗଣ ନେଇକି ଆସିଥିଲା ଭାଇ।
ଟାଙ୍ଗି ଉପରେ।
ମାନେ ଇଏ ଦୋକାନ ଜଣେ ଡାକ ମାରିଲା ବୋଲି ପଳେଇଲି। ଲିଜା ସେପଟେ ଚିପ୍ସ ଛାଣୁଛି, ଚାଲନ୍ତୁ ଦେଖିବା, ଚିପ୍ସ ଖାଇବା। ଆପଣମାନେ ତ କେବେ ଚିପ୍ସ କରିନଥିବେ, ଖାଇନଥିବେ। ଆମର ଆଜି ଚିପ୍ସ ହେଇଛି, ଡାଲି ହେଇଛି, ଚିପ୍ସ ଫେଣି କରିଛି। ମୋ ପୁଅ ନଥିଲା, ପୁଅ ଆସିଲା, କୁଆଡ଼େ ଯାଇଥିଲା। ଆଉ ଇଏ କରିକି ଲିଜା ଆମର ଏଠି ଚିପ୍ସ କରିଛି, ମା ପୁଅ ଅଛି ଖାଇବାରେ ବ୍ୟସ୍ତ।
ଲୁଚେଇକି ନେଇଗଲାଣି।
ଆଉ ଦେଖୁଥିବେ, ଆପଣମାନେ ତ କେବେ ଚିପ୍ସ ଫିପ୍ସ ଖାଇନଥିବେ କରିକି ଆମର। ଇଏ କରିକି ଆପଣ ହୁଁ?
ଗାଲୁଆଙ୍କ ଭଳିଆ ହଉଛି।
ଦେଖନ୍ତୁ, ଚିପ୍ସ ଇଆଡ଼େ ଛଣା ଚାଲିଛି, ଭାତ, ଡାଲି।
ମୋର ଖାଇବାରେ ବ୍ୟସ୍ତ ଆଉ।
ଭାତ, ଡାଲି ଆଉ କ'ଣ?
ଚିପ୍ସ।
ଚିପ୍ସ ହେଇଛି।
ବାଇଗଣ ଚିପ୍ସ।
ବାଇଗଣ ଚିପ୍ସ ପୁଣି ହେବ। ଆପଣମାନେ ବାଇଗଣ ଚିପ୍ସ ଖାଇନଥିବେ, ଆମର ଆଜି ବାଇଗଣ ଚିପ୍ସ ହେଇଛି।
ଆଜି ପୋରୁଆଁ ଅଷ୍ଟମୀରେ ପୋରୁଆଁ ଖାଦ୍ୟ ହେଇଛି। ମାନେ ପିଲାମାନେ ନାହାନ୍ତି ବୋଲି ମାର କି ମନ କହିଲା, ପିଲାମାନେ କେହି ନାହାନ୍ତି, ଆଜି ମୁଁ ଚିପ୍ସ କରି ଖାଇଦେବି।
ହଁ, ତମେ କୁହନି ଏତେ।
ହେଲା। କେଉଁ ମା ମାନଙ୍କର ଏମିତି ତରଳ ହୃଦୟ କହିଲ ଦେଖିଆ?
ତରଳ ନା ପତଳା?
କେମିତି ମୋଟା ହୃଦୟ ନାଇଁ କି? ପିଲାମାନେ ନାହାନ୍ତି, କରିକି ଖାଇଦେବି, ଏ ମା ହେଉଛି ସେଇ।
ସେମିତିଆ ମା ଦରକାର ଆଜିକାଲି ଯୁଗକୁ, ମଡର୍ଣ୍ଣ ଯୁଗରେ।
ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପୂର୍ବାଷ୍ଟମୀରେ ପ୍ରଥମାଷ୍ଟମୀ, ଆଉ କ'ଣ ଖାଇବା ପିଇବା ହେଇଛି? ଆମର ପିଠା ହେଇଥିଲା, ଚକୁଳି ପିଠା ହେଇଛି, ପୁଣି ଭାତ ରନ୍ଧା ହେଇଛି, ଭାତ ଖିଆ ହେବ। ସକାଳୁ ସେ ପିଠା ପଣା ସବୁ ଖିଆ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଖାଇବା ରେଡ଼ି ହେଇଗଲାଣି। ଏ ଭାତ, ଡାଲି ଆଉ ଚିପ୍ସ ହେଇଥିଲା, ବାଇଗଣ ଚିପ୍ସ ହେଇଛି। ସେଥିରେ ଦୁଇ ପ୍ରକାର ଚିପ୍ସ ଅଛି, ଆଳୁ, ବିନ୍, ପୋଟଳ ମିଶିକି ଗୋଟେ ଚିପ୍ସ, ଆଉ ଗୋଟେ କ'ଣ ଖାଲି ବାଇଗଣ ଚିପ୍ସ ହେଇଛି। ଦେଖିପାରୁଥିବେ। ଆଜି ଖାଇବା ଆମର ଏଇ ହେଉଛି ଖାଇବା, ଗରିବର ଖାଇବା ପାଇଁ। ଯଦି ଖାଇବା ଯଦି ଆମର ପସନ୍ଦ ହେଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫୁଲ୍ ଭିଡ଼ିଓରେ ଚାଲିଛି, ସର୍ଟ ଭିଡ଼ିଓରେ ପଡ଼ିବ। ଭିଡ଼ିଓଟି ଆମର ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ଭାଇମାନେ ଦେଖୁଛନ୍ତି, ଇଏ ହେଉଛି ଗରିବ ଘର ଖାଇବା ଭାଇ। ଆପଣଙ୍କର ପସନ୍ଦ ହେବନି। ଆପଣଙ୍କର ଛଅ ତୁଣ ନଅ ଭଜା, ଆମର ଗୋଟିଏ ଗୋଟିଏରେ ହେଇଯାଉଛି। ଖାଲି ମାଛ ଭାତରେ ଚଳିଯାଉଛି, ଖାଲି ଭାତ ଡାଲି ଭଜାରେ ଚଳିଯାଉଛି। ଇଏ ହେଉଛି ଆମର ଆଇଟମ୍, ଦେଶୀ ଖାଦ୍ୟ। ଆସନ୍ତୁ ଖାଇବା ସାଙ୍ଗମାନେ, ଖାଇସାରିବା କେମିତି କ'ଣ ହେଇଛି ତାପରେ କମେଣ୍ଟ କରିବେ। ଆସନ୍ତୁ ସାଙ୍ଗମାନେ, ରାତିରେ ବର୍ତ୍ତମାନ ଖାଇବା ଆମର ହେଇଛି। କ'ଣ ଖାଇବା ରାତିରେ ହେଉଛି?
ଚକୁଳି ପିଠା, ଏଣ୍ଡୁଳି ପିଠା ଅଛି, ଆଳୁ ଚକଟା।
ଦ୍ୱିପହରେ ଭାତ, ଡାଲି, ଚିପ୍ସ ହେଇଥିଲା। ଆଉ ସକାଳୁ ତ ଏଣ୍ଡୁରି ପିଠା ଗୁଡ଼ା ଖାଇଥିଲୁ।
ଆହୁରି ଅଛି।
ଏଣ୍ଡୁରି ପିଠାଟା ଆପଣମାନେ ଦେଖିନାହାନ୍ତି ଭିଡ଼ିଓରେ, ଖାଲି ପୂଜା ବେଳେ ଦେଖେଇଥିଲେ ଯାହା। ଏଣ୍ଡୁରି ପିଠା ଲିଜା ସବୁ ଖାଇଦେଲା। ମୁଁ ଆଉ ସେପଟେ ଦୋକାନ ଘରେ ବସିଲି, ପିଲାମାନେ ତ ନାହାନ୍ତି, ଦୋକାନ ବସିବାକୁ ପଡ଼ିଲା।
ମୁଁ ଖାଇଛି, ମୁଁ ଜମା ଯୋଡ଼ାଇ ଖାଇଛି।
ଆଉ ସବୁ ଯାକ ଖାଇଦେଲା ଏଣ୍ଡୁରି ପିଠା।
ଗଛରୁ ଖାଇଥିଲି, ଆଉ ଗୋଟାଏ ପଛରେ ନେଇ ଖାଇଥିଲି, ଦିଟା।
ବର୍ତ୍ତମାନ ଆମର ଚକୁଳି ପିଠାକୁ ଆଳୁ ଚକଟା ହେଉଛି।
ମତେ ପିଠା ବାଗ ଲାଗେ।
ଭାଇ, ରାତିରେ ଆଉ ତରକାରୀ ପତ୍ର ହେଇନି ଆମର କିଛି। ଆମର ତ ଭାଇ କିଛି ନାହିଁ ଆଉ।
ହବ କ'ଣ?
ଆପଣମାନେ ଖାଇନଥିବେ କେତେବେଳେ ଆଳୁ ଚକଟା। ଆମ ଘରେ ଆଜି ଆମର ଆଳୁ ଚକଟା ହେଉଛି, ଚକୁଳି ପିଠାକୁ ଆଳୁ ଚକଟା।
ଚଟୁଣି।
ଚକଟା ନା ଚଟୁଣି?
ଚଟୁଣି କହିଲେ ଚକଟା କହିଲେ ଯାହା ଚଳିବ।
ଆଉ ଆପଣମାନେ କେବେ ଖାଇନଥିବେ।
ନା।
ବର୍ତ୍ତମାନ ଦେଖନ୍ତୁ, ଆଳୁ ଚକଟା ଚାଲିଛି। ଏ ସୋଦୁଅ ଆମର ଥୁଆ ହେଇଛି, ବିରି ଚାଉଳ ବଟା ହେଇଛି। ଏଇଟା ସେପଟେ ଆଳୁ ଚକଟା ହେଉଛି, ଚକଟୁଛନ୍ତି ସିଝା ଆଳୁ। ଆଜି ଆମ ରାତିରେ ଖାଇବାଟା ହେଲା ଆଳୁ ଚକଟାକୁ ଚକୁଳି ପିଠା। କାହାର ପସନ୍ଦ ସାଙ୍ଗମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ପିଲାମାନେ ତ ଯାଇଛନ୍ତି ତା ମାମୁଁ ଘରକୁ, ଆସିନାହାନ୍ତି, କାଲି ଆସିବେ। କାଲି ଗୋଟେ ଦମଦାର ଭିଡ଼ିଓ ହେବ, କାହିଁକିନା କାଲି ଆମେ ଯିବୁ ଗୋଟେ ବାହାଘରିଆ ଭୋଜି ଖାଇବାକୁ। ଆପଣ କେବେ ଦେଖିନଥିବେ ସେ ଜାଗାଟା ବି, ମୁଁ ସେ ଜାଗାଟାକୁ ଯିବି।
କିଛି ଦେଖିନାହାନ୍ତି, ତମେ ସବୁ ଦେଖି।
ସେ ଜାଗାଟା ବି ଆପଣ ଦେଖିନାହାନ୍ତି କେବେ।
ନା।
ମୋ ଭିଡ଼ିଓରେ କାଲି ଦେଖିବେ ସେ ଜାଗାଟାକୁ। ବଢ଼ିଆ ଦମଦାର ଭିଡ଼ିଓଟି ହେବ। ଆଉ ସେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟାକୁ ଦେଖିବେ, ଦମଦାର ଭିଡ଼ିଓ କାଲିଟି ଆସିବାକୁ ଯାଉଛି।
ହଁ।
ଆଉ ଗୋଟେ ଦୁଃଖର କଥା, ଆମ ଭଉଣୀର ଦିଅର ଜଣେ ଆଜି ମରିଗଲା ଏଡ଼େ ବଡ଼ ପୂର୍ଣ୍ଣାଷ୍ଟମୀରେ। ଭାରି ଦୁଃଖର କଥା। ଆଜି 12ଟା 11:45ରେ ତାଙ୍କ ଦିଅର ଜଣେ ଏକ୍ସପର୍ଟ କରିଗଲେ। ଆଜି ସମସ୍ତଙ୍କର ମନଟି ଦୁଃଖ ଅଛି। ଆଉ ସେଥିପାଇଁ ଆଜି ଆମର ତରକାରୀ ପତ୍ର ହେଇନି, ସେଇଥିପାଇଁ ଆମର ଆଳୁ ଚକଟା ହେଇଛି। ଆଉ କାହା ଘରେ ଖୁସି ହେଉଛି, କାହା ଘରେ ଦୁଃଖ ଅଛି।
ତମେ ମନା କରିକି ଆଜି ଖାଇବା।
ମଣିଷ ଜୀବନରେ କେତେବେଳେ କାହା ଜୀବନରେ କେତେବେଳେ କ'ଣ ଘଟିବ କେହି କିଛି କହିପାରିବେନି। ଯେମିତି ଆମର ଗୋଟେ ଭାଇ ଚାଲିଗଲା ଆଜି ଆମ ପରିବାରରୁ। ତାଙ୍କର ଗୋଟେ ଛୋଟିଆ ପୁଅଟିଏ ଅଛି, ଝିଅଟିଏ ଅଛି, ତା ସ୍ତ୍ରୀଟି ଆଉ ଗୋଟେ ବାହା ହେଇଛି। ହଁ, ଆଉ ସେ ବିଧବା ବି ହେଲେନି ସେ ତାଙ୍କ ସ୍ତ୍ରୀ ଯିଏ।
ତମେ ଯାଇଥିଲ ଦେଖିବାକୁ?
ଏ ଭଉଣୀଟା ବରଂ ହେବ, ଯେଉଁଟା ସତ କଥା ମୁଁ କହୁଛି।
ସେ ତମ ଭାଇ ହେଇକି ଯାଇଥିଲ ବୋଧେ ଶଳା ବିଦା ମାରି।
ଆଉ
ନା।
ଏଭଳି ସ୍ତ୍ରୀ କେଉଁଠି ମୁଁ ଦେଖିନଥିଲି। ଯାହା ମୁଁ ପ୍ରଥମ ଥର ଦେଖିଲି, ସ୍ୱାମୀ ମରିଗଲା, ସ୍ତ୍ରୀ ସଧବା।
ମୁଁ ତମକୁ
ନାଇଁ, ଗୋଟେ କାହାଣୀ ହେଇକି ରହିଲା ଭଳିଆ ଗୋଟେ ରହିଗଲା ଭଳି ଲାଗିଲା ଆମକୁ। ଆଉ ସ୍ୱାମୀ ମରିଗଲା, ସ୍ୱାମୀ ମରିଗଲା, ସ୍ତ୍ରୀ ସଧବା, ଯେଉଁଟା କାହାଣୀ ଭଳିଆ ରହିଲା। ଭାରି ଦୁଃଖର କଥା। ସିଏ କିଭଳିଆ ନାରୀ! ଆଉ ମୋ ସ୍ୱାମୀ ମରିଗଲା, ସ୍ତ୍ରୀ ଆସିଲାନି, ମାନେ ସ୍ତ୍ରୀ ସଧବା ବୋଲି ଆସିଲାନି ନା। ଆଉ ଜାଣିଲୁ କେମିତି? ମୋ ବୋଉ କହୁଛି, କେମିତି ଜାଣିଲୁ ସେ ବିଧବା ଅଛି, ସଧବା ଅଛି? ଆମ ବୋଉ କହିଲେ। ମୋ ବୋଉ ଜାକି ଜୁକି, ଥଣ୍ଡା ପଡ଼ୁଛି ତାକୁ, ଜାକି ଜୁକି ବଇଛି। ଭାଇ, ଚିନ୍ତା କର।
ଶତ୍ରୁଟା ହେଲେ ବି ଆଇଥାନ୍ତା।
ଆଉ ଗୋଟେ ବାହାର ଲୋକ ଗୋଟେ ଯଦି ପଡ଼ିଶା ଘର ଲୋକ ମରିଯାଉଛି ବି, ହଁ, ଲୋକମାନେ କେତେ କେତେ ବାଟରୁ ଆଉଛନ୍ତି ଦେଖିବାକୁ।
ବାହାର ଲୋକଙ୍କଠୁ
ତାର ସ୍ୱାମୀ ଚାଲିଗଲା, ସିଏ ଆସିଲାନି ଦେଖିବାକୁ। ତମେ ଏଇଠି ଅନୁଭବ କରିପାରୁଥିବ, ସେମିତିଆ ସ୍ତ୍ରୀ ଥାଇକି କେତେ, ନଥାଇକି କେତେ। ସିଏ ରୋଗରେ କ୍ୟାନ୍ସରରେ ପଡ଼ିଲେ, 5 ବର୍ଷ ହେଲାଣି ପଡ଼ିଲାଣି।
ଆଜି କେଡ଼େ ବଡ଼
ତା ତ ସହଜ ସବୁ ସେବା ଯତ୍ନ କଲାନି। ଆଉ ମରିଗଲା ବି ସେ ଲୋକଟା ଏତେ ଗର୍ବ କଲା, ମାନେ ସେ ଆସିପାରିଲାନି।
ଆଜି ଗୋଟେ କେଡ଼େ ବଡ଼ କଥା। ସବୁ ସରିଗଲା ଆଜି ତାର।
ସଂସାର ଖେଳ ତାର ଯାତ୍ରା ସରିଗଲା, ତା ବିଦାୟ ସମୟରେ ବି ଆସିପାରିଲାନି।
ଏଇଠି ଆସିକି ପଶି ଯାଇଥିଲେ ସରି ଯାଇଥାନ୍ତା ସବୁ।
ଆଉ କ'ଣ କରିବା? ସେଥିପାଇଁ ଆମର ତରକାରୀ ଆଜି ହେଇନି ଭାଇ। ମନଟି ସମସ୍ତଙ୍କ ଭାଇ ଖରାପ। ଆଉ ସେଇଥିପାଇଁ ଆମର ଆଳୁ ଚକଟା ହେଇଛି। ଆପଣ କେବେ ଖାଇନଥିବେ।
ଆଳୁ ଚକଟା କାହିଁ କରିଥିଲ?
ଆଉ ମୁଁ କହିଲି ନାଇଁ, ଚକୁଳି ପିଠାକୁ ଆଳୁ ଚକଟାଟା ଭଲ ଲାଗିବ। ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା ଚକଟା ହେବ, ପିଠା ଖିଆ ହେବ।
ସୋରିଷ ତେଲ ନା ପୋଡ଼ା ତେଲ?
ପୋଡ଼ା ତେଲ, ରିଫାଇନ୍ ପୋଡ଼ା ତେଲ ଆମର ଭାଇ।
ଆମର ପୋଡ଼ା ତେଲ, ଆମର କିଏ ସୋରିଷ ତେଲ।
ଭାଇ, ଆମେ ଟିକେ ପୋଡ଼ା ତେଲ ଟିକେ ଭଲ ପାଉ।
ଆରେ ଆରେ, ତାୱା ତାତିନି। ଇଏ ପିଠା।
ଏ ଦେଖନ୍ତୁ, ପିଠା ନଥିଲେ ଆପଣମାନେ ଦେଖନ୍ତୁ।
ଇଏ ମୁଆଁ ପିଠାଟା।
ସୋଦୁଅକୁ ଏମିତି ତାୱାରେ ଢାଳିବେ, ତାପରେ ଡଙ୍କାଟାକୁ ଏମିତି ହଲେଇବେ ଚାରିପଟକୁ। ଆପଣମାନେ କରିନଥିବେ, ଖାଇନଥିବେ। ଦେଖନ୍ତୁ ଆମର କେମିତି ଚାଲିଛି ପିଠା।
ବଢ଼ିଆ ସୋଦୁଅ ହେଇଛି।
ଆଉ ବହଳିଆ ଭଳିଆ ସୋଦୁଅଟା ହେଇଛି।
ଇଏ ଏଣ୍ଡୁଳି ସୋଦୁଅ।
ମାନେ ଅଣ୍ଡିରା ସୋଦୁଅ ଇଏ, ମାଇ ସୋଦୁଅ ନୁହେଁ।
ମୁଁ ଟିକେ ପାଣି ପୁରେଇଛି କଥା।
ହଁ।
ହଉ ହଉ, ତମେ ଖାଇଦେଇକି ଯାଅ, ସିଏ ଆସିବ ଖାଇବ। ଖାଇକି ଦୋକାନକୁ ଯିବ ନା ନାଇଁ?
ହଁ, ଦୋକାନକୁ ଯିବି, ଖାଇକି ଯିବି। ମୋ ବଡ଼ ପୁଅଟା ବସିଛି ସେଠି। ଦେଖନ୍ତୁ ସାଙ୍ଗମାନେ, ପିଠା ହେଇଗଲା ରେଡ଼ି। ଇଏ ବର୍ତ୍ତମାନ ହେଇଛି ଏଣ୍ଡୁରି ପିଠା ତିଆରିଛି। ଇଏ ହେଉଛି ଅଣ୍ଡିରା ପିଠା, ଚକୁଳି ପିଠା ହେଲା ମାଇ ପିଠା, ଇଏ ହେଲା ଆଳୁ ଚଟଣି ଖିଆ ହେବ। ଦେଖନ୍ତୁ, ଥୁଆ ହେଇଛି ଏଠି। ଲିଜା ତାଙ୍କର ପିଠା କରିବାରେ ବ୍ୟସ୍ତ। ଆଉ
ନିଅ ନିଅ।
ହଁ।
ନଉନ, ପିଠା ଖାଉନ।
Rupees 8 received on phone pay.
ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ଚକୁଳି ପିଠା ପୁରା ମୁଆଁ ପିଠା ଭଳିଆ ହେଇଛି। ଇଏ ହେଉଛି ଏଣ୍ଡୁରି ପିଠା ସୋଦୁଅ, ମାନେ ପିଠା ଅଧା ହେଇଥିଲା, ସୋଦୁଅ ଥିଲା। ଦେଖିଥିବେ ପିଠା କେମିତି କଅଁଳିଆ ନରମ ନରମ ହେଇଛି। ଆପଣମାନେ ଖାଇନଥିବେ କି ଦେଖିନଥିବେ।
ଜାଣିନଥିବେ।
ଆଉ ଇଏ ହେଉଛି ଏଣ୍ଡୁରି ପିଠା, ଅଣ୍ଡିରା ପିଠା, ଇଏ ହେଲା ମାଇ ପିଠା।
ପତର ଛଡ଼େଇକି ଦେବି।
ଗୋଟେ ଦିଅ, ହଁ।
ହଁ, ଗୋଟାଏ ଖାଅ।
ଆଉ ଲିଜା ଆଜି ଖାଇ ଦେଇଛି 10 20ଟା ଖଣ୍ଡେ ଏଣ୍ଡୁରି ପିଠା।
ମତେ ପିଠା ଭଲ ଲାଗେନି।
ହଁ।
ମୁଁ ସେମିତି ଗୋଟାଏ ଦିଟା ଖାଏ।
ଦେଖନ୍ତୁ, ଇଏ ହେଲା ହଳଦୀ ପତ୍ରରେ ପିଠା ହେଇଛି।
ଇଏ ଯେମିତି ଯୋଉ ନଗଦ ପିଠା ଯେମିତି ସେମିତିଆ ଟାଣ ଟାଣ ଟିକେ ହେଇଯାଇଛି। ମନିଆ ହାତ ଦେଇଥିଲେ ସେ ଚିକିଟିଏ ଚିକିଟିଏ ନାହିଁ।
ସିଏ ଆଣିଥିଲା ତାଙ୍କର ତା ସମୁଦିଅର।
ହଁ, ବାହାର।
ମିଠା ପିଠା।
ସିଏ କିନ୍ତୁ ଏଣ୍ଡୁଳି ପତ୍ରରେ ତାଙ୍କର ପିଠା
ହୁଁ। ସାଙ୍ଗମାନେ, ଆସନ୍ତୁ ଖାଇବା। ମୁଁ ରହୁଛି ଭାଇ, ଜୟ ଜଗନ୍ନାଥ, ଶୁଭରାତ୍ରି। ରାତି ହେଇଗଲାଣି, ଆଜି ରାତି 9:30 ହେଲାଣି। ମୁଁ ଖାଇଗଲେ ମୋ ପୁଅ ଆସିବ। ସେଥିପାଇଁ ବିଦାୟ ଦିଅନ୍ତୁ, ଫେଣି ଆସନ୍ତା କାଲିକି ଆସିବି। ରହୁଛି ଭାଇ, ଜୟ ଜଗନ୍ନାଥ।
ହଉ।